ପୋଡପିଠା ପୁରା ରେଡ଼ି ହେଇଛି। ତାନି ପୋଡପିଠା ପାଇଁ ନଡ଼ିଆ କାଟୁଛି। ତାନି, ଦେଖିକି କେୟାରଫୁଲ୍ କାଟିବ ହେଲା। ଧୀରେ ସେମିତି କରନ୍ତି ତାନି। ନମସ୍କାର, ଆପଣଙ୍କୁ ବିଦେଶରେ ଓଡ଼ିଆକୁ ସ୍ୱାଗତ କରୁଛି। କାଲି ପହିଲି ରଜ, ତେଣୁ ମୁଁ ଆଜି ସନ୍ଧ୍ୟାବେଳେ ବସିକି ପୋଡ଼ପିଠା ବନେଇ ଦେଉଛି। ଏପଟେ ପୋଡ଼ପିଠା ପାଇଁ ମୁଁ ଅଧା କ୍ଷୀର ଆଉ ଅଧା ପାଣିକୁ ଫୁଟଉଛି। ଆଉ ଏଇଟାକୁ ରାଇସ୍ ଫ୍ଲାୱାର ଗୋଟେ ଆଣିଛି, ସେଇଟାକୁ ୟୁଜ୍ କରିବି। ଏପଟେ ବିରି ଚାଉଳ ବତୁରେଇଛି, କାଲି ବିରି ଚାଉଳର ପୋଡ଼ପିଠା କରିବି। ଗୁଡ଼ ପୁରା ଭଲସେ ମିଶିଗଲାଣି ଆଉ ପାଣି ଆଉ କ୍ଷୀର ପୁରା ଭଲସେ ଫୁଟିଲାଣି। ଏବେ ଏଥିରେ ଚାଉଳ ଚୁନାକୁ ଧୀରେ ଧୀରେ କରି ପକେଇବି। ଏବେ ତାକୁ ମୁଁ ସିମ୍ କରିଦେଇଛି, ସିମ୍ରେ ତାକୁ ଧୀରେ ଧୀରେ ଘାଣ୍ଟିବି। ଖଳି ପୁରା ହେଇ ଆସିଲାଣି, ଆଉ 2-3 ମିନିଟ୍ ପରେ ବନ୍ଦ କରିଦେବି ତାକୁ। ପିଠାରେ ପକାଇବା ପାଇଁ ନଡ଼ିଆ ଖଣ୍ଡକୁ ଆଉ କାଜୁକୁ ଟିକେ ଘିଅରେ ଫ୍ରାଏ କରିଦେଉଛି। ଖଳି ପୁରା ରେଡ଼ି ହେଇଯାଇଛି। ଏବେ ଗୋଟେ କେକ୍ ଟ୍ରେରେ ମୁଁ ତାକୁ ଘିଅ ମାରିଦେଇକି ଖଳିକୁ ଭଲସେ ଥାପି ଦେଇଛି। ଏବେ ତାକୁ ଓଭନରେ ରଖିବି। 400 ଫାରେନହାଇଟ୍ରେ ତାକୁ ପ୍ରାୟ 30 ମିନିଟ୍ସ ପାଖାପାଖି ରଖିବି। ପୋଡ଼ ପିଠା ପୁରା ରେଡ଼ି ହେଇଛି। ଏବେ ସକାଳୁ ମୁଁ ତାକୁ କାଟିବି। ପାନି ଉଠିଲେ ତାକୁ କାଟିକି ଖାଇକି ଯିବ। ଆଜି ଫାଷ୍ଟ ରଜର ସକାଳୁ ସକାଳୁ ମୁଁ ବଟର୍ ଚିକେନ୍ ଆଉ ତା ସହିତ ଜିରା ରାଇସ୍ ବନେଇଛି। ପିଲାମାନେ ସ୍କୁଲକୁ ଲଞ୍ଚରେ ନେଇକି ଯିବେ। ତାନି, ପିଠା ଖାଇ ଖାଇ ଦେଖିଲୁ, କେମିତି ଲାଗୁଛି? ହଁ, ପୋଡ଼ ପିଠା କେମିତି ଲାଗୁଛି? ଟେଷ୍ଟି ଲାଗୁଛି। ସ୍ୟାଣ୍ଡୱିଚ୍, ତା ସହିତ ସିରିଏଲ୍, ପୁଣି ଆଉ କ'ଣ? ପୋଡ଼ ପିଠା ଖା। ତାନି ତାର ନୂଆ ଡ୍ରେସ୍ ପିନ୍ଧି ପକେଇଛି। ସ୍କୁଲରୁ ଆସିଲା ପରେ ଯାଇକି ଯାହା ସଜବାଜ ହେବ। ଏବେ ମୁଁ ବିରି ଚାଉଳର ପୋଡ଼ପିଠା ଷ୍ଟାର୍ଟ କରିଛି। ବିରି ଚାଉଳକୁ ତ କାଲି ରାତିରେ ବାଟି ଦେଇଥିଲି ଆଉ ସେ ପୁରା ବର୍କି ଯାଇଛି। ସେଥିରେ ନଡ଼ିଆ, ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ ପକେଇ ଦେଇଛି। ଏପଟେ ଛେନାକୁ ଟିକେ ଗୁଡ଼ରେ ଭାଜି ଦେଇଛି। ମଝିରେ ଟିକେ ଛେନା ଆଉ ନଡ଼ିଆର ଗୋଟେ ଲେୟାର ଦେଇଦେଉଛି। ତା ଉପରେ ପୁଣି ବିରି ଚାଉଳର ମଣ୍ଡଟା ପକେଇବି। ଆକୁ ମୁଁ ଭାବିଛି ଓଭନ୍ ହିଁ କରିବି। ସେଥିପାଇଁ କି କେକ୍ର ଟ୍ରେରେ ମୁଁ ଟିକେ ତଳେ ଘିଅ ମାରିଦେଇଛି। ଏବେ ମୁଁ ଉପରେ ଯେତିକି ବିରି ଚାଉଳ ବଳିଥିଲା ତାକୁ ପକେଇ ଦେଉଛି। ତା ଉପରେ ମୁଁ ଟିକେ ଘିଅ ପକେଇ ଦେଇକି ତାକୁ ଓଭନରେ ବସେଇଦେବି। ଇଏ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ପୁଣି ବାହାର କରି ଓଲଟେଇ ଦେଇକି ପୁଣି ଆର ପଟ ବେକ୍ କରିଦେବି। ଏବେ ମୁଁ ଓଡ଼ିଶାର ଫେମସ୍ କ୍ଷୀର ପୋଡ଼ପିଠା ପ୍ରସ୍ତୁତି କରୁଛି। ଆଉ ଏଇଟା କ୍ଷୀରରେ ତାକୁ ପୁରା ଚାଉଳ ମଣ୍ଡଟାକୁ ବାଟିକି ତାକୁ ପକେଇକି ଖଳି ଜନ୍ତିଛି। ଆଉ ସେଥିରେ ଟିକେ ଘିଅରେ କାଜୁ ପକେଇ ଫ୍ରାଏ କରିଦେଇକି ପକେଇଦେବି। ଏଥିରେ ମୁଁ ଚିନି ଆଉ ଗୋଲମରିଚ ଗୁଣ୍ଡ ଆଉ ନଡ଼ିଆ ପକେଇଛି। ଏପଟେ ମୋର ବିରି ଚାଉଳ ପୋଡ଼ପିଠା ବି ରେଡ଼ି ହେଇଗଲାଣି। କ୍ଷୀର ପୋଡ଼ପିଠାର ଖଳିଟାକୁ ଗୋଟେ ଫ୍ରାଇଂ ପ୍ୟାନ୍ରେ ଘିଅ ମାରିଦେଇକି ତାକୁ ସେଟ୍ କରିଦେଇଛି। ଆକୁ ଷ୍ଟୋଭରେ ପୁରା ସିମ୍ରେ 25 ମିନିଟ୍ ପାଖାପାଖି ହେବ। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇକି ପୁଣି ଆଉ 10-15ଟି ତାକୁ ବସେଇବି। କ୍ଷୀର ପୋଡ଼ପିଠା ରେଡ଼ି ହେଇଛି। ତାକୁ ମୁଁ କାଟିକି ଛୋଟ ଛୋଟ ଖଣ୍ଡ କରିଦେଉଛି। ଏପଟେ ମୋର ବିରି ଚାଉଳ ପୋଡ଼ପିଠା ବି ରେଡ଼ି ହେଇକି ଥଣ୍ଡା ହେଇଯାଇଛି। ଏଇଟା କାଲିଠୁ ଯେଉଁ ଚାଉଳ ପୋଡ଼ପିଠା ବନେଇଥିଲି, ତାକୁ କାଟିକି ଛୋଟ ଛୋଟ ପିସ୍ କରିଦେଇଛି। ମୁଁ ରଜ ପାଇଁକି ଇଣ୍ଡିଆନ୍ ଷ୍ଟୋର ସବୁ ପାନ ପତ୍ର ଆଉ ପାନ ମସଲା କିଣିକି ଆଣିଛି। ସେଥିରେ ଟୁଟି ଫୁଟି ଆଉ ଟିକେ ଲବଙ୍ଗ ଦେଇକି ତାକୁ ପାନ ତିଆରି କରିବି। ପାନରେ ଟିକେ ପାନ ମସଲା ଆଉ ଟୁଟି ଫୁଟି ପକେଇ ଦେଇଛି। ପହିଲି ରଜରେ ତିନି ପ୍ରକାର ପୋଡ଼ପିଠା, ଆମ୍ବ, ପାନ ଆଉ ଛୋଲେ ତରକାରୀ ପୁରା ରେଡ଼ି। ନାନୀ ଏବେ ସ୍କୁଲ ଆସିଲା ପରେ ସଜ ହେଉଛି। କଣ ନିଦ ଲାଗିଲାଣି? ଦେଖା ଦେଖା।
ଡାଟି ମୁଁ କରୁନି ତ, ଦେଖ, ତୁ ନିଜେ ଦେଖ କେମିତି ମାମା କରୁଛି। ଏଇଟା ଆମେ ତାହେଲେ ଯା, ଦେଖ ଦେଖ, ଓକେ, ଦେଖ ଏଇଠି।
Ew. Gross.
Ghost. ଆଜି ହାଲୋଇନ୍ କରୁନି, ହାଲୋଇନ୍।
Ew.
କହ ସମସ୍ତଙ୍କୁ ହାପି ରଜ କହିଲୁ।
I O N.
ନାଇଁ, କହ ହାପି, କହ ହାପି, କହ ହାପି। ହଁ।
U N U.
You କହ ହାପି, କହ ହାପି ରଜ।
ତାନି ତିନି ପ୍ରକାର ପୋଡପିଠା ଆଉ ଆମ୍ବର ମଜା ନେଉଛି।
ଖାଇଲି ଦେଖି।
ତାନେ କ'ଣ ଖାଉଛୁ କିରେ? ତାନେ କ'ଣ ସେଟା?
ହୁଁ, ଭଲ ଅଛି ମତେ।
ତାନେ, what is that?
ତାନି କ'ଣ? ଦେବି, ମୋର ଦେବି ଯେ କ'ଣ?
What is that?
କେମିତି ଲାଗୁଛି? କ'ଣ ଲାଗୁଛି ଏଟା? କ'ଣଟା? ପାନ, ରଜ ପାନ। ଭଲ ଲାଗୁଛି।
ସେକେଣ୍ଡ ରଜ ଦିନ ମୁଁ ଘରେ ଗୁପଚୁପ୍ ବନେଇଛି ଆଉ ରଜରେ ତାନି ଖାଇକି ଏବେ ଯିବ ଦୋଳି ଖେଳିବା ପାଇଁ।
ଏଇଟା ପାଣିଆ ପୁରା।
Tani, look here. Tani, look here.
Tasty.
Yummy. Um.
Martina, Artista, Maris, Martina, Tita, T A R N, Tita.
Finished.
Yeah.
Okay. Last Raja ଦିନ ଆମର ଓଡ଼ିଶାର ଫେମସ୍ ରସଗୋଲା ଆଉ ଦହିବରା ଘରେ ସବୁ ବନେଇଛି। ଗରମ ଗରମ ରସଗୋଲା ପୁରା ରେଡ଼ି ହେଇଗଲା। ଏବେ ଦହିବରା ବନେଇବି।
Hi.